ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ତାଳଚେର ସାର କାରଖାନା ଅଗ୍ରଗତି ନେଇ ସମୀକ୍ଷା, ବକେୟା କାମ ଶୀଘ୍ର ସାରିବା ଉପରେ ଗୁରୁତ୍ୱ। ଭାରତର ଅଟୋମୋବାଇଲ କ୍ଷେତ୍ରକୁ ମିଳିଲା ଏସିଆର ସବୁଠାରୁ ଦୀର୍ଘ ଓ ବିଶ୍ୱର ପଞ୍ଚମ ଦୀର୍ଘ ହାଇସ୍ପିଡ୍ ଟ୍ରାକ୍। ଓଡ଼ିଶାର କଳା ଜଗତ ପ୍ରତି ଶିଳ୍ପୀ ଅସୀମ ଅଖଣ୍ଡଙ୍କ ଅବଦାନ ଅନନ୍ୟ। ରାଜ୍ୟରେ 11ଟି ଜିଲ୍ଲାରେ ବୁଧବାର ଟିକାକରଣ ବନ୍ଦ ହେବାକୁ ଯାଉଛି। ବାଲେଶ୍ୱର, ବଲାଙ୍ଗୀର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ ଓ ସୋନପୁର ଜିଲ୍ଲାରେ ଟିକାକରଣ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବିବାହ ଶୁଦ୍ଧିକ୍ରିୟା ହେବ, ହେଲେ ଖୋଲିବନି ଲୁଗା ଦୋକାନ। ଲୋକଙ୍କ ମନରେ ବଢ଼ିଲାଣି ଅସନ୍ତୋଷ। ଜୁଲାଇ 31 ଯାଏ କୋଭିଡ ନିୟମ ପାଳନ କରିବାକୁ ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ। ପହିଲାରୁ ଏଟିଏମ୍ରୁ ଟଙ୍କା ଉଠାଇଲେ ଲାଗିବ ଚାର୍ଜ। ମାସରେ ଚାରିଥରରୁ ଅଧିକ ଥର ଟଙ୍କା ଉଠାଇଲେ ଏସ୍ବିଆଇ 15ରୁ 75 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିବ। କୋଭିଡ-19 ଟିକାକରଣ ଅଦ୍ୟତନ, 165 ଦିନରେ ଭାରତରେ 33 କୋଟିରୁ ଅଧିକ ଟିକାକରଣ। ଦେବଗଡ଼ରେ ଖୋଲିଲା 100 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ। ଦେଶରେ କମୁଛି ସଂକ୍ରମଣ ହାର, ସୁଧୁରୁଛି କରୋନା ପରିସ୍ଥିତି। 101 ଦିନ ପରେ 40,000 ତଳକୁ ଖସିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 37,566 ଆକ୍ରାନ୍ତ, 907 ମୃତ। ଭାରତରେ ମଡର୍ଣ୍ଣାକୁ ଅନୁମତି, ଖୁବ୍ ଶୀଘ୍ର ଫାଇଜରକୁ ମିଳିବ ଗ୍ରୀନ୍ ସିଗ୍ନାଲ। ଜୁଲାଇ 1ରୁ କ'ଣ ହେବ ଗାଇଡଲାଇନର ରୂପରେଖ? କୋହଳ ହେବ ନା ଜାରି ରହିବ କଟକଣା? ନୂଆ ଗାଇଡଲାଇନ ଉପରେ ନଜର। ଅଫଲାଇନ ପରୀକ୍ଷା ଶେଷ ବିକଳ୍ପ, 5ରୁ ଫର୍ମ ପୂରଣ, ଜୁଲାଇରେ ପରୀକ୍ଷା। ମୂଲ୍ୟାଙ୍କନ ସଂଶୋଧନ ଜିଦ୍ରେ ଅଟଳ ଛାତ୍ରଛାତ୍ରୀ, ଆଇନର ଆଶ୍ରୟ ନେବୁ, ଅସନ୍ତୁଷ୍ଟ। ମହଙ୍ଗା ଭତ୍ତା ଦେବାକୁ ରାଜି ହେଲା କେନ୍ଦ୍ର ସରକାର। ଭତ୍ତାରେ ଜୁଲାଇ ଓ ଅଗଷ୍ଟ ବାବଦ ବର୍ଦ୍ଧିତ ରାଶି ଏରିୟର ହୋଇ ସେପ୍ଟେମ୍ବରରେ ମିଳିବ। ଆକାଶବାଣୀ ଲୋକପ୍ରିୟ ଉପେନ୍ଦ୍ର ପାହାଡ଼ ସିଂଙ୍କର ପରଲୋକ।